ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଶେରଗଡ଼ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଧାନସଭା ଆଗରେ ଆନ୍ଦୋଳନ କରାଯାଇଥିଲା। ଏହାକୁ ନେଇ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ସମଗ୍ର ଓଡ଼ିଶାରେ ବିଭିନ୍ନ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍କୁଲ ବନ୍ଦ କରି ଧାରଣାରେ ଯୋଗ ଦେଇଥିଲେ। ଗତ ମାସ ବି ଦାବି ପାଇଁ ବାରମ୍ବାର ଦାବିପତ୍ର ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ସଫଳ ହୋଇନାହିଁ। ଏଣୁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚାଲୁ ରହିବ ବୋଲି ସଂଘର ସଭାପତି ଇନ୍ଦ୍ରମଣି ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ଧାରଣାରେ ସମସ୍ତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ।
ସାର୍, ଆମର ସରକାରଙ୍କୁ ଗତ ଥର ଆମେ ଦେଇଥିଲୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇ ସବୁବେଳେ ଚାଲିଛନ୍ତି। ବର୍ତ୍ତମାନ ଆମର ତିନି ଦଫା ଦାବି ଅଛି। ଗୋଟେ ହେଲା ପୁରୁଣା ପେନସନ୍ ଲାଗୁ କରିବେ, ଠିକା ପ୍ରଥା ଉଚ୍ଛେଦ କରିବେ, ଆଉ କେନ୍ଦ୍ରୀୟ ହାରରେ ଦରମା ନେବେ। ଏଇ ତିନିଟା ହେଉଛି ଆମର ଦାବି।
ଯଦି ସରକାର ଦାବି ନ ମାନିବେ?
ସରକାର ଏଥର ଯେତେବେଳେ ଦାବି ନ ମାନିବେ, ଏଇ ଯେଉଁ ଆମର ଗୁରୁଙ୍କୁ ଦିଆହେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, କେବଳ ଦେଖି ଯାଇଛନ୍ତି ବ୍ରହ୍ମା ବିଷ୍ଣୁର ଅବତାର। ବର୍ତ୍ତମାନ ଆମେ ମହେଶ୍ୱର ରୂପ ଧାରଣ କରିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରୁଛନ୍ତି।
ରାଜ୍ୟର ସମସ୍ତ କର୍ମକର୍ତ୍ତା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। ଆମର ଯେଉଁ ଯେଉଁ ଦାବି ଗୁଡ଼ିକ ଅଛି, ତିନି ଦଫା ଦାବି ଯେ ଆମ ସମସ୍ତଙ୍କୁ ସମାନ ଗ୍ରେଡ଼୍ ପେ, ଆଉ ଏଇ ଯେଉଁ ଠିକାଦାରୀ ପ୍ରଥା ଉଚ୍ଛେଦ, ଆଉ ପୁରୁଣା ପେନ୍ସନ୍ ଲାଗୁ, ଏଇଭଳି ଯେଉଁ ଆମର ଦାବି ଗୁଡ଼ାକ ଅଛି, ଏହା ଉପସ୍ଥାପନ ସରକାରଙ୍କ ପାଖରେ କରାଯାଇଥିଲା। କିନ୍ତୁ ଗତକାଲି ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ନ ମିଳିବାରୁ ଆମର ରାଜ୍ୟ କର୍ମକର୍ତ୍ତାମାନେ ଡାକରା ଦେଲେ, ଆଜିଠାରୁ 300 ବ୍ଲକରେ ସ୍କୁଲ ତାଲା ପଡ଼ିବ।
ତାଙ୍କର କିଛି ଦାବି ରହିଛି। ଆଜି ସେମାନେ ମୋତେ ଦାବି ଜଣାଇଛନ୍ତି। ମୁଁ ଉପର ଲେଭେଲକୁ ମଧ୍ୟ ପଠେଇଦେବି, ପଠା ହେଇଗଲାଣି।
କ'ଣ ଦାବି ରହିଛି?
ଦାବି ତାଙ୍କର ସେ ପୁରୁଣା ଦାବି, ଆପଣଙ୍କୁ ତା ପୂର୍ବରୁ ଯେଉଁ କରିଥିଲେ, ଏ ଯେଉଁ NPS system ଉଚ୍ଛେଦ, ତାପରେ ମୂଳରୁ ସେମାନଙ୍କ ରେଗୁଲାର, ଏସବୁ ଦାବି ତାଙ୍କର ଅଛି।
ବର୍ତ୍ତମାନ ଦାବିଟା କ'ଣ ରହିଛି?
ଆଉ ପାଠପଢ଼ା ଏମାନେ ତ ଆସିକି ଆଜି ବସିଛନ୍ତି, କିନ୍ତୁ ଆମର ହାଇସ୍କୁଲ ଯାକ ସବୁ ଚାଲିଛି। ହାଇସ୍କୁଲରେ ଯେହେତୁ ସେକେଣ୍ଡାରୀ ଟିଚର ଅଛନ୍ତି, ତେଣୁ ଯେତିକି ହାଇସ୍କୁଲ ଅଛି ସବୁ ଚାଲିଛି। ଆଉ ହାଇସ୍କୁଲର 1 ଟୁ 10 ସବୁ ପିଲାଙ୍କୁ ମଧ୍ୟ ଆଜି ମଧ୍ୟାହ୍ନ ଭୋଜନ ଦିଆଯାଇଛି।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।